ମମୀତ ମେହେର ହତ୍ୟାକାଣ୍ଡ ସଂକ୍ରାନ୍ତରେ ନ୍ୟାୟ ନିମନ୍ତେ ଜିଲ୍ଲା କଂଗ୍ରେସ ପକ୍ଷରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ। ମମୀତ ମେହେର ହତ୍ୟାକାଣ୍ଡ ମାମଲାରେ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ସମ୍ପୃକ୍ତି ସତ୍ତ୍ୱେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ସୁରକ୍ଷା ଯୋଗାଉଥିବା ଅଭିଯୋଗରେ ଆଜି ଜିଲ୍ଲା କଂଗ୍ରେସ ପକ୍ଷରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସକାଳ 6 ଘଟିକା ସମୟରୁ ମଧ୍ୟାହ୍ନ 12 ଘଟିକା ସମୟ ପର୍ଯ୍ୟନ୍ତ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ହୋଇଥିବା ଦେଖିବାକୁ ମିଳିଛି। ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନ ସହିତ ଦୀର୍ଘ ଏକ ମାସ ହେବ ମମୀତ ମେହେର ହତ୍ୟାକାଣ୍ଡ ତଦନ୍ତ ସଠିକ୍ ରୂପେ ତଦନ୍ତ ହେଉନଥିବା ତଥା ତଦନ୍ତ ଦିଗହରା ହେଉଥିବାକୁ ନେଇ ସଠିକ୍ ରୂପେ ତଦନ୍ତ ହେବାକୁ ଦାବି କରିବା ସହିତ ନାରୀ ସମାଜର ସମ୍ମାନ ରକ୍ଷା ପାଇଁ ଦାବି କରିଛନ୍ତି। ଯଦି ଏହା ସଠିକ୍ ରୂପେ ତଦନ୍ତ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଜଣାପଡ଼ିଛି। ଏ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ପ୍ରଦର୍ଶନରେ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ମିଶ୍ର, ଜିଲ୍ଲା ମହିଳା ସଭାପତି ସୁଶ୍ରୀ ସଙ୍ଗୀତା ସିଂ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ସୁନେଶ ଧୀର, ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ମୋହନ ରାଜ, ପ୍ରଦେଶ କଂଗ୍ରେସ କମିଟି ସମ୍ପାଦକ ସଂଗ୍ରାମ ଦାସ, ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ଆଲୋକ ମିଶ୍ର ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ଆପଣଙ୍କ ପରିଚୟ?
ସୁନେଶ ଧୀର, ସଭାପତି, ଜିଲ୍ଲା ଯୁବ କଂଗ୍ରେସ, କେନ୍ଦୁଝର।
କ'ଣ ହେଇଛି ଆଜି କେନ୍ଦୁଝର ଜିଲ୍ଲାପାଳଙ୍କ ଆଗରେ ବସିଛି?
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି। ଶାନ୍ତିପୂର୍ଣ୍ଣ ଭାବରେ ଜିଲ୍ଲା କଂଗ୍ରେସ କମିଟି ସହିତ ଯୁବ କଂଗ୍ରେସ କମିଟି ଶାନ୍ତିପୂର୍ଣ୍ଣ ଭାବରେ କଲେକ୍ଟରେଟ୍ ସାମ୍ନାରେ ଆମେମାନେ ସମସ୍ତେ ବସିଛୁ। ଆପଣମାନେ ସମସ୍ତେ ଜାଣିଥିବେ, ଭଉଣୀ ମମୀତ ମେହେର ହତ୍ୟାକାଣ୍ଡର ନିରପେକ୍ଷ ତଦନ୍ତ, ଦିବ୍ୟଶଙ୍କର ମିଶ୍ରଙ୍କର ବହିଷ୍କାର ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଇସ୍ତଫା ଦାବିରେ ଜିଲ୍ଲା କଂଗ୍ରେସ ତରଫରୁ ଆଜି ଏ ବିକ୍ଷୋଭ କରାହେଉଛି ଶାନ୍ତିପୂର୍ଣ୍ଣ ଭାବରେ। ବିଜେଡ଼ିର ଗୋଟେ ନାରା ଥିଲା, ସେମାନେ ଦେଇଥିଲେ, ଆପଣମାନେ ଜାଣିଥିବେ, ମାଆକୁ ସମ୍ମାନ, ନାରୀକୁ ସମ୍ମାନ। ମମୀତ ମେହେର ହତ୍ୟାକାଣ୍ଡ।
ଆପଣଙ୍କ ପରିଚୟ?
ସଙ୍ଗୀତା ସିଂ।
ଆଜି କ'ଣ ହେଇଛି କେନ୍ଦୁଝର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଦେଖନ୍ତୁ କ'ଣ?
ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା କଂଗ୍ରେସ କମିଟି ତରଫରୁ ମମୀତ ମେହେର ହତ୍ୟାକାଣ୍ଡର ଯେଉଁ ବର୍ତ୍ତମାନ ତଦନ୍ତ ବାଟବଣା ହେବାକୁ ଯାଉଛି, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ହୋମ୍ ମିନିଷ୍ଟର ରହିଛନ୍ତି। ହୋମ୍ ମିନିଷ୍ଟର ଯଦିଓ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, କିନ୍ତୁ ଗୃହ ବିଭାଗର ସମ୍ପୂର୍ଣ୍ଣ ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ହାତରେ। ଏ ଦୀର୍ଘ ଏକ ମାସ ବିତିବାକୁ ବସିଲାଣି, ମମୀତ ମେହେର ମୃତ୍ୟୁ ଘଟଣାରେ ତଦନ୍ତ ଉପଯୁକ୍ତ ମାର୍ଗ
ବିପ୍ଳବ ମିଶ୍ର, ସଭାପତି, ଜିଲ୍ଲା କଂଗ୍ରେସ କମିଟି।
କ'ଣ ହେଇଛି ଆଜି ଆପଣଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ?
ମମୀତ ମେହେରର ହତ୍ୟାକାଣ୍ଡରେ ଉପଯୁକ୍ତ ତଦନ୍ତ ନ କରିକିରି ବର୍ତ୍ତମାନ ରାଜ୍ୟ ସରକାର ନିରବଦ୍ରଷ୍ଟା ସାଜିଛନ୍ତି।